ସୁସ୍ଥ ରହିପାରିବ, ଏଥିପାଇଁ କ'ଣ କ'ଣ ସବୁ ଦରକାର?
ଆମେ ମେଡିସିନଟାକୁ ମାନେ ଖାଦ୍ୟ ଭଳିଆ ଖାଉଛେ, ବଟ୍ ଖାଦ୍ୟଟାକୁ ମେଡିସିନ ଭଳିଆ ଖାଉନେ।
ମାନସିକ ରୋଗୀଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢିବାରେ ଲାଗୁଛି, ମାନସିକ ଚିନ୍ତାଗ୍ରସ୍ତ ଯୋଉମାନେ ହେଉଛନ୍ତି।
ଷ୍ଟ୍ରେସ୍ ମ୍ୟାନେଜମେଣ୍ଟଟା ଗୋଟେ ବହୁତ ବଡ଼ ଜିନିଷ।
କେଉଁ ସ୍ୱାସ୍ଥ୍ୟ ପରୀକ୍ଷା ନିୟମିତ ଭାବରେ କରିବା ଉଚିତ, ତା ଦ୍ୱାରା ଜାଣିପାରିବା ଯେ ଆମ ବଡି ପୁରା ଠିକ ଅଛି?
ଏଇ ତିନିଟା, ଭିଟାମିନ୍, କୋଲେଷ୍ଟ୍ରଲ, ସୁଗାର, ଏଇ ତିନିଟା ରେଗୁଲାରଲି କରିବାକୁ ପଡ଼ିବ।
ଛୋଟ ପିଲାମାନେ କିଭଳି ତାଙ୍କ ସ୍ୱାସ୍ଥ୍ୟ କେମିତି ଠିକ ରହିପାରିବ?
ଆଇରନ୍ ଆଉ ଫଲିକ୍ ଏସିଡ୍ ନିହାତି ଦରକାର।
ନମସ୍କାର, ହେଲ୍ଥ ଟିପ୍ସର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ସୁନ୍ଦର ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ। ଯଦି ସ୍ୱାସ୍ଥ୍ୟ ଠିକ ଅଛି, ତେବେ ସବୁ କିଛି ଠିକଠାକ ଚାଲିଥାଏ। ସେଇଥିପାଇଁ ତ କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଏଇ ସ୍ୱାସ୍ଥ୍ୟକୁ ନେଇ ସଚେତନ କରିବାକୁ, ସ୍ୱାସ୍ଥ୍ୟ ସଚେତନତା ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ପ୍ରତିବର୍ଷ ଆମେ ଏପ୍ରିଲ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ବା ୱାର୍ଲଡ ହେଲ୍ଥ ଡେ ଭାବରେ ପାଳନ କରି ଆସୁଛେ। ତେବେ ସ୍ୱାସ୍ଥ୍ୟ ଉପରେ ସଚେତନ କରିବା ଦିଗରେ ଆଜିର ଏପିସୋଡରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଜ୍ଞାନରଞ୍ଜନ ପ୍ରଧାନ, ସିମିନୋ ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡର ଆଡଭାଇଜର। ଚାଲନ୍ତୁ ଅଧିକ ଆଲୋଚନା କରିବା। ସାର୍, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ସାର୍ ଆପଣଙ୍କୁ ଧରିତ୍ରୀ ଲାଇଭକୁ। ସାର୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ, ଏପ୍ରିଲ 7 ତାରିଖ ଆମେ ୱାର୍ଲଡ ହେଲ୍ଥ ଡେ ଭାବରେ ସାରା ବିଶ୍ୱ ପାଳନ କରୁଛି, ତ ଥିମ୍ ସାର୍ କ'ଣ ରହିଛି ଏବଂ କେତେ ଗୁରୁତ୍ୱ ରଖେ ଏଇ ଥିମ୍?
ଦେଖନ୍ତୁ ମ୍ୟାଡ଼ାମ, ଏ ବର୍ଷ ଯେଉଁ ଏପ୍ରିଲରେ ପ୍ରତିବର୍ଷ ସେମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ବିଭିନ୍ନ ପ୍ରକାର ଥିମ୍ ଦେଇଥାନ୍ତି। ଏଥର ଯେଉଁ ମୁଖ୍ୟ ଥିମ୍ ଅଛି ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯେଉଁଟାକୁ ଆମକୁ କହିଛି, ସେଟା ହେଲା କି equitable and accessible health care for all। ଆଉ ଦ୍ୱିତୀୟରେ ଯେଉଁଟା ସେ କହୁଛି କି together for health and with scientific evidence। ଏଇ ଦୁଇଟା କନସେପ୍ଟକୁ ନେଇକି ସେ ପ୍ରଥମେ ହେଲା ଆସେସିବୁଲ୍ ହେଲ୍ଥ କେୟାର, ମାନେ କେମିତି ହେଲ୍ଥ କେୟାରଟା ସମସ୍ତଙ୍କୁ ଆସେସିବୁଲ୍ ହେବ। ଆମେ ଯଦି କହୁଛେ କି ହେଲ୍ଥ କେୟାର ବର୍ତ୍ତମାନ ସମସ୍ତେ ଆଭେଲେବୁଲ୍ କରିପାରୁଛନ୍ତି, ଆସେସିବୁଲ୍ ହେବା ଦରକାର, ସମସ୍ତଙ୍କ ପାଖରେ ହେଲ୍ଥ କେୟାର ଥିବା ଦରକାର। ଯେମିତି ପ୍ରାଇମେରୀ ହେଲ୍ଥ କେୟାର ହଉ, ସେକେଣ୍ଡାରୀ ହେଲ୍ଥ କେୟାର ହଉ କି ଟର୍ସିଆରୀ କେୟାର ଲେବୁଲର ହେଲ୍ଥ କେୟାର ହଉ, ସେଟା ଗୋଟେ ଆସେସିବୁଲ୍ ହେବା ଦରକାର ସବୁ ଲୋକଙ୍କ ପାଇଁ। ଏଠି ଆପଣଙ୍କର ଇକୋନୋମିକାଲ ଲେବୁଲକୁ ନେଇକି ଲୋକମାନଙ୍କ ପାଇଁ ବି ଆଭେଲେବୁଲ୍। ଜଣଙ୍କର କିଛି ବହୁତ ବଡ଼ ରୋଗ ହେଇଛି, କିନ୍ତୁ ସେ ଯେଉଁ ହସ୍ପିଟାଲକୁ ଚାହୁଁଛି ଯିବା ପାଇଁ ଯାଇପାରୁନି। ଇଏ ଯେଉଁ ଡିସ୍କ୍ରିମିନେସନ୍ ରହିଛି, ସେ କେବଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବ, ପ୍ରାଇଭେଟ ହସ୍ପିଟାଲ ଯିବା ପାଇଁ ଚିନ୍ତା କରିବାକୁ ପଡ଼ିବ, ବା ଯଦି କାର୍ଡ଼ ଅଛି, କିଛି ଇନ୍ସୁରାନ୍ସ କାର୍ଡ଼ ଅଛି, ତାହେଲେ ଯାଇପାରିବ। ତ ଆସେସିବିଲିଟିଟା ରହୁନି। ଯଦିଓ ବର୍ତ୍ତମାନ ଆମେ ସବୁ କହୁଛେ କି ଆଭେଲେବୁଲ୍ ହେଇଗଲାଣି health care, still it is accessible ହେଇପାରୁନି। ତା ପ୍ରତି କେମିତି ଆମେ ସଚେତନ ହେବା? ସେକେଣ୍ଡ ଯେଉଁଟା ଥିମ୍ ରଖାହେଇଛି କି ଟୁଗେଦର ଫର୍ ହେଲ୍ଥ, ହେଲ୍ଥ ପାଇଁ ସମସ୍ତଙ୍କୁ ମିଶିବାକୁ ପଡ଼ିବ। ୱାନ୍ ହେଲ୍ଥ ଆପ୍ରୋଚ୍ ଯେଉଁଟା ନୂଆ ଏବେ WHO ତାକୁ ଆଡପ୍ଟ କରୁଛି, ଏଥିରେ କେବଳ ହେଲ୍ଥ ନୁହେଁ କି ଆମେ ହ୍ୟୁମାନ୍ର ହେଲ୍ଥ କଥା ଚିନ୍ତା କରିବା, ଆନିମାଲର ହେଲ୍ଥ ବି ଅଛି। କାରଣ ଆନିମାଲର ହେଲ୍ଥ ମଧ୍ୟ ହ୍ୟୁମାନ୍ ହେଲ୍ଥକୁ ମଧ୍ୟ ଡାଇରେକ୍ଟଲି ଇନଡାଇରେକ୍ଟଲି ଇଏ କରୁଛି। ଏବଂ ଆମର ଯେଉଁ ଏନଭାରମେଣ୍ଟ ଅଛି, ମାନେ ପୃଥିବୀ ଅଛି ବା ଆମର ୱାର୍ଲଡ ଅଛି, ନେଚର ଅଛି, ତାର ମଧ୍ୟ ହେଲ୍ଥ, ମାନେ ଯଦି ଆମେ ନେଚର ଯଦି ଠିକ୍ ନ ରହିଲା, ଆମର ଏନଭାରମେଣ୍ଟ ଠିକ୍ ନ ରହିଲା, ତାର ମଧ୍ୟ ଇମ୍ପାକ୍ଟ ପଡ଼ୁଛି ହେଲ୍ଥ ଉପରେ। ତ ୱାନ୍ ହେଲ୍ଥ ଆପ୍ରୋଚରେ କାମ କରିବା ଏବଂ ହେଲ୍ଥ କେୟାରକୁ ଆସେସିବୁଲ୍ କରିବା ହେଲା ଏ ବର୍ଷର ମୁଖ୍ୟ ଥିମ୍ ଅଛି।
ସାର୍, ଆମେ ଯଦି ଭବିଷ୍ୟତ କଥା ଦେଖିବା, ଭବିଷ୍ୟତରେ କ'ଣ ସବୁ ସାର୍ ସମସ୍ୟା ସାମ୍ନା କରିବା ପାଇଁ ପଡ଼ିବ ଲୋକମାନଙ୍କୁ, ଯାହାଦ୍ୱାରା କି ଅନେକ ସମସ୍ୟାର ସମ୍ମୁଖୀନ ହେବେ ସାଧାରଣ ଲୋକମାନେ?
ଦେଖନ୍ତୁ, ଭବିଷ୍ୟତରେ କ'ଣ ଆସିବ, ଯେଉଁଭଳିଆ କରୋନା ହଠାତ୍ ଆସିଲା, କେହି ଇମାଜିନ୍ କରିନଥିଲେ କରୋନା ବୋଲି କିଛି ଗୋଟେ ଆଉଟବ୍ରେକ୍ ହବ ବା ବହୁତ ଦିନ ଧରି ଚାଲିବ। ତେଣୁ ଭବିଷ୍ୟତରେ ହେଲ୍ଥ ଇସ୍ୟୁ କ'ଣ ଆସିବ, ତା ପାଇଁ ଆମକୁ ପ୍ରିପେୟାର ହେବାକୁ, ପ୍ରେଡିକ୍ଟ କରିବା ମଧ୍ୟ କଷ୍ଟ। କିନ୍ତୁ ଯେଉଁଟା କମନଲି ଆମେ ପ୍ରେଡିକ୍ଟ କରୁଛୁ କି ନନ୍ କମ୍ୟୁନିକେବଲ୍ ଡିଜିଜ୍ ଏବଂ ମେଣ୍ଟାଲ ହେଲ୍ଥ, ଏଇ ଦୁଇଟା କମ୍ପୋନେଣ୍ଟ ବର୍ତ୍ତମାନ ଗୋଟେ burning issue health care sector ବା ଆମମାନଙ୍କ ପାଇଁ ବା ହେଲ୍ଥ ସିଷ୍ଟମ ପାଇଁ, ଯେଉଁମାନେ ହସ୍ପିଟାଲ ଅଛନ୍ତି, ଯେଉଁମାନେ ହେଲ୍ଥ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ। କାରଣ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଆମେ କହୁଛେ ଡାଇବେଟିସ୍ ହଉ, କ୍ୟାନ୍ସର ହଉ, ହାଇପରଟେନସନ୍ ହଉ ବା ବ୍ଲଡ଼ ପ୍ରେସର ହଉ, ଓବେସିଟି ହଉ, ଆଉ ମେଣ୍ଟାଲ ହେଲ୍ଥରେ ବିଭିନ୍ନ ପ୍ରକାର ମେଣ୍ଟାଲ ହେଲ୍ଥ ଇସ୍ୟୁ ରହୁଛି, ମାଇଲ୍ଡ ଡିପ୍ରେସନଠୁ ଆରମ୍ଭ କରିକିରି ଆପଣଙ୍କର ସିଜୋଫ୍ରେନିଆ ପର୍ଯ୍ୟନ୍ତ ରହୁଛି। ଏବଂ ଏଇ ଦୁଇଟା କମ୍ପୋନେଣ୍ଟରେ ଆମର ମାନେ ବର୍ତ୍ତମାନ ମାନେ ହେଲ୍ଥ ଇସ୍ୟୁ ଯେଉଁଟା ଆମେ କହୁଛେ ବର୍ଣ୍ଣିଂ ହେଲ୍ଥ ଇସ୍ୟୁ, ତା ପ୍ରତି ଆମକୁ ସତର୍କ ରହିବାକୁ ପଡ଼ିବ। ଏବଂ ଯେହେତୁ ଆମେ ଯଦି ଓଡ଼ିଶା କଥା ବା ଭାରତ କଥା ଚିନ୍ତା କରିବା, geriatric population, old age population ବର୍ତ୍ତମାନ ଟିକେ ତାର ପରସେଣ୍ଟେଜ ଟିକେ ବଢ଼ି ବଢ଼ି ଆସୁଛି। ତ ସେମାନଙ୍କ ପାଇଁ ସ୍ପେଶାଲ ହେଲ୍ଥ କେୟାର କେମିତି ମିଳିପାରିବ, ସେମାନଙ୍କ ପାଇଁ ସ୍ପେଶାଲ ହସ୍ପିଟାଲ, ଜେରିଆଟିକ୍ ହସ୍ପିଟାଲ କେମିତି ହେଇପାରିବ, ଏଇସବୁ ଜିନିଷ ଉପରେ ଆମକୁ ଫୋକସ୍ କରିବାକୁ ବର୍ତ୍ତମାନ ପଡ଼ିବ।
ସାର୍, ଆପଣ ଯେମିତି କହୁଥିଲେ କି ପରିବେଶ ଦିନକୁ ଦିନ ଯେଉଁଭଳି ଭାବରେ ଦୂଷିତ ହେଉଛି, ତ ଆମେ ଯଦି କହିବା ଏହାର ଇମ୍ପାକ୍ଟ କେତେ ସାର୍ ସାଧାରଣ ଲୋକଙ୍କ ଉପରେ ଇନ୍ ଫ୍ୟୁଚରରେ ପଡ଼ିବ ଦିନକୁ ଦିନ, ଯଦି ଆମେ କହିବା କ୍ଲାଇମେଟ ଚେଞ୍ଜ ହେଉଛି ଯେଉଁଭଳି ଭାବରେ?
ଦେଖନ୍ତୁ, ତ କ୍ଲାଇମେଟ୍ ଚେଞ୍ଜର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଅଛି ଆପଣଙ୍କର ହେଲ୍ଥ ଉପରେ।
କ୍ଲାଇମେଟ୍ ଚେଞ୍ଜ ହେଉଛି, ଆପଣଙ୍କ ଟେମ୍ପରେଚର ବଢ଼ୁଛି ବା କେଉଁଠି ଆପଣଙ୍କର ଫ୍ଲଡ୍ ହେଉଛି, କେଉଁଠି ଆପଣଙ୍କ ପଲ୍ୟୁସନ୍ ରିଲେଟେଡ୍ କ୍ଲାଇମେଟ୍ ଚେଞ୍ଜ ହେଉଛି, ତ ତାର ପୁରା ଇମ୍ପାକ୍ଟ ଡାଇରେକ୍ଟଲି। ଆମେ ବର୍ତ୍ତମାନ ଯଦି ଦେଖୁଛେ କି ଡାଇବେଟିସ୍, ହାଇପରଟେନସନ୍ ବଢ଼ି ବଢ଼ି ଚାଲିଛି, ତାର ମଧ୍ୟ climate change one of the cause। କାରଣ ଆମେ ବ୍ଲଡ୍ ପ୍ରେସର କାହିଁକି ବଢ଼ୁଛି ଜାଣିପାରୁନି, ଡାଇବେଟିସ୍ କାହିଁକି ଜଣାପଡ଼ୁନି। Maybe it is directly related। ସେଥିପାଇଁ ଏ ବର୍ଷ ଥିମ୍ ଯେଉଁ ଅଛି ସାଇଣ୍ଟିଫିକ୍ ଏଭିଡେନ୍ସ, ଇଏ ସବୁର କ୍ଲାଇମେଟ୍ର କ'ଣ ଇମ୍ପାକ୍ଟ ପଡ଼ୁଛି ହେଲ୍ଥ ଉପରେ, ସିଏ କୋଉ ଭଳିଆ ଏଇ ନନ୍ କମ୍ୟୁନିକେବଲ୍ ଡିଜିଜ୍ କାହିଁକି ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ଅଛି, ଏବେ କାହିଁକି ବଢ଼ିଯାଉଛି। ଆମେ କହୁଛେ କି ଷ୍ଟ୍ରେସ୍ ଆମର ବଢ଼ୁଛି, ଷ୍ଟ୍ରେସ୍ ଆମ ଲାଇଫରେ କାହିଁକି ବଢ଼ୁଛି, ତାର ଏନଭାରମେଣ୍ଟ ଉପରେ କ'ଣ ଇଫେକ୍ଟ ଅଛି ଷ୍ଟ୍ରେସ୍ର ବା ମେଣ୍ଟାଲ ହେଲ୍ଥର, ତ ଏସବୁ ଜିନିଷ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଏଇଟା ଡାଇରେକ୍ଟଲି ରିଲେଟେଡ୍ ଅଛି। ଏନଭାରମେଣ୍ଟାଲ ହେଲ୍ଥ ଡାଇରେକ୍ଟଲି ଆମର ହେଲ୍ଥକୁ ଆଫେକ୍ଟ କରୁଛି।
ସାର୍, କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଶରୀର ଯଦି ଠିକ ରହୁଛି ବା ଯଦି ଜଣେ ଯଦି ସୁସ୍ଥ ରହୁଛି, ତାହେଲେ ସବୁ କିଛି ଠିକଠାକ ଚାଲିଥାଏ। କିଭଳି ସାର୍ ଜଣେ ସୁସ୍ଥ ରହିପାରିବ? ଏଥିପାଇଁ କଣ କଣ ସବୁ ଦରକାର? କୁହାଯାଏ ଯେ ବ୍ୟାୟାମ କରିବା ଦ୍ୱାରା ବା ହେଲ୍ଦି ଫୁଡ ଖାଇବା ଦ୍ୱାରା, ଆଉ କଣ କଣ ସାର୍ ମୁଖ୍ୟ ସବୁ ରହିଛି?
ଦେଖନ୍ତୁ, ସୁସ୍ଥ କେମିତି ଆମେ ରହିବା, ସେଟା ଗୋଟେ ବହୁତ ବଡ଼ କ୍ୱେଶ୍ଚେନ୍ ହେଲା। ଆମେ ସମସ୍ତେ ଜାଣିଛନ୍ତି ସୁସ୍ଥ କେମିତି ରହିବା, କିନ୍ତୁ ଆମେ ତାକୁ ଫଲୋ କରିପାରିବାନି। ଯେଉଁଟାକି ଆମେ କହୁଛେ କି ପ୍ରଥମେ ହେଲା ଖାଦ୍ୟ। ଖାଦ୍ୟକୁ ଆମେ ବର୍ତ୍ତମାନ ଆମେ କହିବା କଥା କି ଖାଦ୍ୟକୁ ଔଷଧ ରୂପେ ବ୍ୟବହାର କରିବା କଥା। Food is a medicine for everyone। କାରଣ ଆମେ ଖାଦ୍ୟ ନ ଖାଇଲେ ଆମେ ଇଏ କରିପାରିବାନି। କିନ୍ତୁ ଆମେ କ'ଣ କରୁଛେ ନା, ବର୍ତ୍ତମାନ ଦେଖିବେ ଔଷଧ ଏମାଉଣ୍ଟ ଏତେ ବଢ଼ିଯାଇଛି, ଲୋକଙ୍କର ଖାଇବା କନଜମ୍ପସନ୍ ହେଇଯାଉଛି, ଗଳି ଗଳିରେ ଔଷଧ ଦୋକାନ ଅଛି। ଆପଣ ଯଦି ଫ୍ୟାମିଲି ଆପଣଙ୍କର ପର ହେଡ୍ ଔଷଧ କେତେ କନଜମ୍ପସନ୍ ହେଉଛି, ଫାର୍ମାସ୍ୟୁଟିକାଲ ପ୍ରଡକ୍ଟ କେତେ କନଜମ୍ପସନ୍ ଦେଖିବେ, ଗ୍ରାଜୁଆଲି ବହୁତ ବଢ଼ି ବଢ଼ି ଚାଲିଛି। ଆମେ ମେଡ଼ିସିନଟାକୁ ମାନେ ଖାଦ୍ୟ ଭଳିଆ ଖାଉଛେ, ବଟ୍ ଖାଦ୍ୟଟାକୁ ମେଡ଼ିସିନ ଭଳିଆ ଖାଉନେ। ସେଥିପାଇଁ ଆମେ ଖାଦ୍ୟ ଉପରେ ଧାରଣା ଦେବା, ବାଲାନ୍ସ ଡାଏଟ୍ଟା ଆମେ କହୁଛେ, ସେଇ ବାଲାନ୍ସ ଡାଏଟ୍ ଉପରେ ଏବଂ ଯେଉଁଟା ଆଭେଲେବୁଲ୍ ଅଛି ରଲି, ମାନେ ଆପଣ ଯେଉଁଟା ମାନେ ପିଓରଲି ମିଳୁଛି ଯେଉଁଟା ଆମ ପାଖରେ ପ୍ୟାକେଜ୍ ଫୁଡ଼୍ ଅପେକ୍ଷା। କାରଣ ଆମେ ଏବେ ବିଜି ଲାଇଫ୍ ହେଉଛି, ଆମେ ପ୍ୟାକେଜ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ଆଉ ମାନେ ପ୍ରୋସେସ୍ ଫୁଡ଼୍ ଉପରେ ବେଶୀ ଡିପେଣ୍ଡେଣ୍ଟ ହେଉଛେ। କିନ୍ତୁ ଆମକୁ ସେଥିରୁ ଫେରି ଯାଇକି ଯେଉଁଟା ଆମର ରିଏଲ୍ ଅର୍ଗାନିକ୍ ଫୁଡ଼୍ ରହୁଛି ବା ଆମର ଭେଜିଟେବଲ୍ସ ରହୁଛି, ଆମର ଯେଉଁଟା ଷ୍ଟେପୁଲ୍ ଡାଏଟ୍, ତାରି ଉପରେ ବାଲାନ୍ସ ଡାଏଟ୍ ଉପରେ ହିସାବ କରିବା। ମାନେ ଡାଏଟ୍ଟା ଗୋଟେ ବହୁତ ବଡ଼ ଜିନିଷ ଯେଉଁଟାକି ଆମକୁ ହେଲ୍ଦି ରଖିବ। ସେକେଣ୍ଡ ଯେଉଁଟା ହେଲା ଆମର ରେଷ୍ଟ। ଆମେ ଯେଉଁଟା କହୁଛେ ରେଷ୍ଟ, ଆମକୁ ଆଡିକୁଏଟ୍ ରେଷ୍ଟ ଦରକାର, ଆମ ମାଇଣ୍ଡକୁ ହଉ ବା ହେଲ୍ଥକୁ ହଉ, ବଡ଼ିକୁ ହଉ। କାରଣ ବଡ଼ି ଗୋଟେ ଦିନରେ ଯେତିକି ଆମେ କାମ କରୁ, ସେ ତାର ଯେତିକି ମାନେ ତାର ମଧ୍ୟ କିଛି ଇଞ୍ଜୁରି ହୁଏ, ତାର କିଛି ଡ୍ୟାମେଜ୍ ହୁଏ, ସେସବୁ ଆମେ ରେଷ୍ଟ ନେଲା ପିରିୟଡ଼ ହିଁ ସେସବୁ ରିକଭରି କରନ୍ତି। ତ ଆମେ ଯଦି ରେଷ୍ଟ ନ ପାଇବା, ଆଜିକାଲି ଦେଖିବେ ବହୁତ ଲୋକଙ୍କୁ ସ୍ଲିପିଂ ଡିଜର୍ଡର। ରାତି 12ଟା, ଆଗରୁ କ'ଣ ଗୋଟେ 9ଟା 10ଟା ବେଳକୁ ଖାଇକି ଶୋଇ ପଡ଼ୁଥିଲେ ଏବଂ ସକାଳୁ ଆର୍ଲି ମର୍ଣ୍ଣିଂ ଉଠୁଥିଲେ। ଏବେ କିନ୍ତୁ ପ୍ରାୟ ଲୋକଙ୍କୁ ଦେଖିବେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ରାତି 1 ପୂର୍ବରୁ କେହି ଶୋଉନାହାନ୍ତି ବା ଡାଏଟ୍ ନେଉଛନ୍ତି, ଲେଟ୍ ନାଇଟ୍ରେ ଡାଏଟ୍ ମାନେ ଡିନର କରୁଛନ୍ତି। ତ ଇଏ ଯେଉଁ ମାନେ ଆମେ ରେଷ୍ଟ ପିରିୟଡ଼ ଆମର କମିଯାଉଛି, ଆମେ ବିଜି ପାଇଁ ହେଇପାରେ ବା ଆମର ସୋସିଆଲ ମିଡ଼ିଆ ପାଇଁ ହେଇପାରେ ବା ଆମେ ଦିନମାନ ବିଜି ରହୁଛେ, ରାତିରେ ଆସିକି ଆମ ବଡି କିଛି ରିଲାକ୍ସେସନ୍ ଖୋଜୁଛି, ଆମେ ସେଥିପାଇଁ ରାତିରେ ବା କୌଣସି ନା କୌଣସି ବିଭିନ୍ନ ପ୍ରକାର କାରଣ ଅଛି, କିନ୍ତୁ ଆମକୁ ରେଷ୍ଟ ମିଳୁନି। ରେଷ୍ଟ ନ ମିଳିଲେ କ'ଣ ହେବ? ଆମର ମେଣ୍ଟାଲ ହେଲ୍ଥ ଡିଷ୍ଟର୍ବ ହେବ। ତେଣୁ ଡାଏଟ୍, ଫିଜିକାଲ ଆକ୍ଟିଭିଟି, ରେଷ୍ଟ, ଏଇ ତିନିଟା ଜିନିଷ ହେଲ୍ଥ ପାଇଁ ନିଶ୍ଚିତ ରୂପେ ଦରକାର।
ସାର୍, ଆପଣ ଯେମିତି କହିଲେ ଡାଏଟ୍ ହଉ ବା ସ୍ଲିପିଂ ବହୁତ ହିଁ ଇମ୍ପୋର୍ଟାଣ୍ଟ, ତ ମାନସିକ ସ୍ତରରେ ସାର୍ ଜଣେ ଯଦି ସୁସ୍ଥ ରହିବ, କାହିଁକିନା ମାନସିକ ରୋଗୀଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢିବାରେ ଲାଗୁଛି, ମାନସିକ ଚିନ୍ତାଗ୍ରସ୍ତ ଯେଉଁମାନେ ହେଉଛନ୍ତି, ତ ସେଥି ପ୍ରତି ସେମାନେ କେମିତି ସଚେତନ
ଦେଖନ୍ତୁ, ମାନସିକ ଚିନ୍ତାଟା ବର୍ତ୍ତମାନ ଗୋଟେ ବହୁତ ବଡ଼ ଇସ୍ୟୁ। ମାନସିକ ଚିନ୍ତା କ'ଣ? ଦେଖନ୍ତୁ, ଆମେ ଦୁଇ ଜଣ, ଆପଣ ଅଛନ୍ତି, ମୁଁ ଅଛି ଏଠି, କିନ୍ତୁ ମୁଁ କେତେ ଷ୍ଟ୍ରେସ୍ ହ୍ୟାଣ୍ଡେଲ କରିପାରୁଛି, ଆପଣ କେତେ ଷ୍ଟ୍ରେସ୍ ହ୍ୟାଣ୍ଡେଲ କରିପାରୁଛନ୍ତି, ସେଟା ଡିପେଣ୍ଡ କରୁଛି ପିଲାବେଳୁ ଆମେ କୋଉ ଟାଇପ୍ର ଗ୍ରୁମିଂ ଅଛନ୍ତି ବା ଆମେ ଯେଉଁ ପରିବେଶ ଦେଇକି ବଢ଼ିକି ଆସିଛନ୍ତି, ଆମ ପାଖରେ ଯେଉଁ ଷ୍ଟ୍ରେସ୍ ପଡ଼ିଛି, ଆମେ ଯେଉଁ ଏନଭାରମେଣ୍ଟରେ ଗ୍ରୋନ୍ ଅପ୍ ହେଇଛେ, ସିଏ କେତେ ଆମକୁ କାପାବୁଲ୍ କରିଛି, ଆମେ କେତେ ଷ୍ଟ୍ରେସ୍ ନେଇପାରିବା। ସେଇ ଷ୍ଟ୍ରେସ୍ ଅଛି you stress. ଆପଣ ଯଦି ଷ୍ଟ୍ରେସ୍ ନଥିଲେ କିଛି କାମ କରିବେ। ଆମେ ଯେଟା କହୁଛେ you stress କହୁଛେ ସବୁବେଳେ, ଆମେ ମେଣ୍ଟାଲ you stress, positive stress. Positive stress is always necessary। କିନ୍ତୁ ଏଇ ୟୁ ଷ୍ଟ୍ରେସ୍ଟା ଯେତେବେଳେ ଡିଷ୍ଟ୍ରେସ୍ ଆଡ଼କୁ ପଳାଉଛି, ଆମେ ଜାଣିପାରିବାନି ଆମେ କେତେ ଷ୍ଟ୍ରେସ୍ଟା ନେଲା ପରେ ଏଇଟା ଡିଷ୍ଟ୍ରେସ୍କୁ ପଳାଇବ। ଆଜି ଆପଣଙ୍କର ଆଠ ଚାରିଟି ସୁଟିଂ ଅଛି, ଆପଣ ୟୁ ଷ୍ଟ୍ରେସ୍ରେ ଅଛନ୍ତି, ପଜିଟିଭ ଷ୍ଟ୍ରେସ୍ ଅଛନ୍ତି, ଆପଣ ରିଲାକ୍ସ ଆସି ସୁଟିଂ କରିଦେଲେ। ଯଦି 4ଟାରୁ ଆପଣଙ୍କ 8ଟା ସୁଟିଂ ହେଇଯିବ ବା 10ଟା ସୁଟିଂ ଆଜି ରହିଯିବ, ତାହେଲେ ଆପଣ ଏଇ ଷ୍ଟ୍ରେସ୍ଟା ଯେଉଁଟା ଆପଣଙ୍କର ଡ୍ରାଇଭିଂ ଫୋର୍ସ ଥିଲା, ସେ ଗୋଟେ ଡିଷ୍ଟ୍ରେସ୍ ଆଡ଼କୁ ପଳାଇ ଆସିଲା। ସେଇ 10ଟା ଯଦି ଆପଣଙ୍କ 12ଟା ସୁଟିଂ ହେଇଯିବ, ସେଇ ଡିଷ୍ଟ୍ରେସ୍ ଆପଣ ଡିଜର୍ଡର ପଳାଇ, ଆପଣ ଡିପ୍ରେସନକୁ ପଳାଇ ଆସିବେ। ଯଦି ଏଇଟା କଣ୍ଟିନ୍ୟୁଅସ୍ ପିରିୟଡ଼ରେ ଚାଲିଲା, ତାହେଲେ ଆପଣ ଗୋଟେ ମେଣ୍ଟାଲ ହେଲ୍ଥ ଡିଜର୍ଡର ଦେଖାଯିବ ଆପଣଙ୍କ ପାଖରେ। ତେଣୁ ଏଇ ଯେଉଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଏଇଟା ମାନେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆପଣ କେମିତି କରିବେ, ଆପଣଙ୍କୁ ନିଜକୁ ନିଜେ ପ୍ରିପେୟାର କରିବାକୁ ପଡ଼ିବ, how I can handle my stress।
Sir, ବୟସ ବଢିବା ସହିତ ଆମକୁ କେଉଁ ସ୍ୱାସ୍ଥ୍ୟ ପରୀକ୍ଷା ନିୟମିତ ଭାବରେ କରିବା ଉଚିତ, ତା ଦ୍ୱାରା ଜାଣିପାରିବା ଯେ ଆମ ବଡି ପୁରା ଠିକ ଅଛି?
ଦେଖନ୍ତୁ, ବୟସ ବଢ଼ିବା ସହିତ ଇ ସ୍ୱାସ୍ଥ୍ୟ, ଆଗରୁ କେହି ସ୍ୱାସ୍ଥ୍ୟ ପରୀକ୍ଷା କରୁନଥିଲେ, କିନ୍ତୁ ବୟସ ବଢ଼ିବା ସହିତ ଏବେ ସବୁ କରାହେଉଛି। ଦେଖନ୍ତୁ, ଗୋଟେ ପ୍ରଥମ ହେଲା ଆପଣଙ୍କର ଭିଟାମିନ୍ ଡେଫିସିଏନ୍ସି ହେଲା, ମାନେ ଭିଟାମିନ୍ ପ୍ରୋଫାଇଲ୍ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରତି 6 ମନ୍ଥରେ ଥରେ ଭିଟାମିନ୍ ପ୍ରୋଫାଇଲ୍ କରନ୍ତୁ, ଜାଣିପାରିବେ କି ମୁଁ ଯେଉଁ ଡାଏଟ୍ ଖାଉଛି ସେଥିରେ କୌଣସି ଭିଟାମିନ୍ କମ୍ ରହୁଛି। କାରଣ ଭିଟାମିନ୍ଟା ଗୋଟେ ବାଲାନ୍ସ କରେ ଆମର ବଡ଼ିର ଅଦର, ଇଭିନ୍ ବି ଡାଇବେଟିସ୍ରେ ବି ମଧ୍ୟ ବହୁତ ହେଲ୍ପ କରେ। ଆଉ ସୁଗାର ଯେଉଁଟା ଆମେ କହୁଛେ ପ୍ରୋଫାଇଲ୍, HbA1c ହଉ, ଫାଷ୍ଟିଂ ରେଣ୍ଡମ୍ ବ୍ଲଡ୍ ସୁଗାର ହଉ, ଫାଷ୍ଟିଂ ହଉ, ତାକୁ ମଧ୍ୟ କରିବାକୁ, ସୁଗାର ପ୍ରୋଫାଇଲ୍ କରିବାକୁ ପଡ଼ିବ ଏବଂ କୋଲେଷ୍ଟ୍ରଲ୍। ଏଇ ତିନିଟା, ଭିଟାମିନ୍, କୋଲେଷ୍ଟ୍ରଲ୍, ସୁଗାର, ଏଇ ତିନିଟା ରେଗୁଲାରଲି କରିବାକୁ ପଡ଼ିବ। ଯଦି ଆପଣ ଡାଇବେଟିସ୍ ବା ହାଇପରଟେନସନ୍ ଅଛି, ତାହେଲେ ଆପଣ ଲିଭର ଫଙ୍କସନ୍ ଟେଷ୍ଟ, ଯେଟା ଆମେ କହୁଛେ କି ଯକୃତ ସ୍ୱାସ୍ଥ୍ୟ, ଏବଂ କିଡନୀ ଫଙ୍କସନ୍ ଟେଷ୍ଟ ବା ରେନାଲ ଫଙ୍କସନ୍ ଟେଷ୍ଟ, ଆପଣଙ୍କ ବୃକକ ସମ୍ବନ୍ଧୀୟ ଠିକ୍ ଅଛି କି ନାହିଁ, ଏଇ ଦୁଇଟା। କାରଣ ଡାଇବେଟିସ୍ ଆଉ ହାଇପରଟେନସନ୍ ଏବେ ପ୍ରାୟ 60-70 ଲୋକଙ୍କ ପାଖରେ ଦେଖାହେଉଛି। ତ ୟାଙ୍କର କମ୍ପ୍ଲିକେସନରେ ଆପଣଙ୍କର ଆଇଦର ଲିଭର ଖରାପ ହେବ ବା କିଡନୀ ଖରାପ ହେବ। ବ୍ଲଡ଼ ପ୍ରେସର ହେଲେ ଲିଭର ଖରାପ ହେବ, କିଡନୀ ଖରାପ ହେବ ଏବଂ ଡାଇବେଟିସ୍ ରହିଲେ ବହୁତ ଖରାପ ହେବ। ତା ସହିତ ଆଖି ପରୀକ୍ଷା, ଚକ୍ଷୁ ପରୀକ୍ଷା, ଯେଉଁ ଓଲ୍ଡ ଏଜ୍ରେ ଚକ୍ଷୁ ପରୀକ୍ଷା ମଧ୍ୟ କରାଇଦେବା ଦରକାର ଏବଂ ଗୋଟେ ଫିଜିଓଥେରାପି କିମ୍ବା ଅକୁପେସନାଲ ଥେରାପିଷ୍ଟ ପାଖକୁ ଯାଇକରି ଆପଣଙ୍କ ବଡ଼ିର ଆମେ ଯେଉଁଟାକୁ ସବୁ ଓଲ୍ଡ ଏଜ୍ ମାନେ ଇଗ୍ନୋର କରନ୍ତି, ଆମର ମସ୍କୁଲୋସ୍କେଲିଟାଲ ସିଷ୍ଟମ ଗୋଟେ ଅଛି, ମସଲ୍ସ ଅଛି, ଜଏଣ୍ଟ ଅଛି ଆଉ ବୋନ୍ସ ଅଛି। ଆମର ବାଲାନ୍ସ ବହୁତ ଗୁଡ଼ାଏ ଦେଖିଥିବେ, ବୁଢ଼ା ଲୋକମାନେ ବାଥରୁମରେ ପଡ଼ିଯାଉଥିବେ, ଚାଲିକି ସିଡ଼ିରେ ପଡ଼ିଯାଇକି ଫ୍ରାକ୍ଚର ହେଇଯାଉଥିବ। ୱାନ୍ସ ତାଙ୍କର ହିପ୍ ଜଏଣ୍ଟ ଫ୍ରାକ୍ଚର ହେଇଗଲା ବା ମେଜର କିଛି ଫ୍ରାକ୍ଚର ହେଇଗଲା, ବ୍ରେନ୍ରେ ମାଡ଼ ହେଇଗଲା, ତାପରେ ତାଙ୍କ ଲାଇଫ୍ ବହୁତ କମ୍ପ୍ଲିକେଟେଡ୍ ହେଇଯାଏ। ତେଣୁକରି ଗୋଟେ ତାର ବାଲାନ୍ସ ଠିକ୍, ପେସେଣ୍ଟ ଯେ ଚାଲୁଛି ତାର ବାଲାନ୍ସ ଠିକ୍ ରହୁଛି ନାହିଁ, କୋଅର୍ଡିନେସନ୍ ଠିକ୍ ରହୁଛି ନାହିଁ, ସେଟାକୁ ମଧ୍ୟ ଯଦି ଏଇଟା ଗୋଟେ ଫିଜିକାଲ ଏକ୍ଜାମିନେସନ୍, ତାକୁ କରିଦେବା ଦରକାର।
ସାର୍, ଛୋଟ ପିଲାମାନେ କିଭଳି ତାଙ୍କ ସ୍ୱାସ୍ଥ୍ୟ କେମିତି ଠିକ୍ ରହିପାରିବ? ଛୋଟ ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ?
ଛୋଟ ପିଲା ଯଦି ଆପଣ ଦେଖୁଛନ୍ତି, ତାଙ୍କର ବର୍ତ୍ତମାନ ହେଲା ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ପିରିୟଡ଼ ସେମାନଙ୍କର, ସେମାନେ ରାପିଡଲି ଗ୍ରୋଥ ହୁଏ। ତେଣୁ ଡାଏଟଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତାଙ୍କ ପାଇଁ ଡାଏଟଟାକୁ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଛୋଟ ପିଲାଙ୍କର ୟୁଜୁଆଲି ବିଶେଷ କିଛି ଡିଜିଜ୍ ହେବନି ଯଦି ତାର ଡାଏଟଟା ଠିକ୍ ଭାବେ ଥିବ ଏବଂ ଗୋଟେ ହାଇଜିନ୍ ଏନଭାରମେଣ୍ଟ। ତାକୁ ଆମେ ହେଲେ ତାକୁ ଖାଇବାକୁ ଦେଉଛନ୍ତି, ହାତ ଧୋଉଥିବା ପ୍ରପରଲି, ତାକୁ ଡ୍ରେସ୍ ଚେଞ୍ଜ କରୁଥିବା, ତାର ପ୍ରପରଲି ଟଏଲେଟ୍ ପ୍ରାକ୍ଟିସ୍ କରାଉଥିବା ବା ସେଥିରେ କ'ଣ ଇନଫେକ୍ସନ୍ ନହେଲେ ତାକୁ ବେଶୀ ଡିଜିଜ୍ ହେବନି। ତା ସହିତ ଏନିମିଆ ଆମେ ଦେଖୁଛେ କି ଏବେ ଝିଅ ପିଲାମାନଙ୍କ ହଉ ବା ପୁଅ ପିଲାମାନଙ୍କ ହଉ, ଆମର ଯଦି ଓଡ଼ିଶା ଦେଖିବା, 60 to 70% anemia ରହୁଛି, ଯେଉଁଥିପାଇଁ ଆମ ଗଭର୍ଣ୍ଣମେଣ୍ଟରେ ଅମ୍ଳାନ ପ୍ରୋଗ୍ରାମ ଚାଲିଛି, weekly iron folic acid program ଚାଲିଛି। ମାନେ ୱିକଲି ଆଇରନ୍ ଟ୍ୟାବଲେଟ୍ ହଉ ବା ଆଇରନ୍ ସିରପ୍ ହଉ, ନିହାତି ଦରକାର। ଏଜ୍ ଅନୁସାରେ ଆଇରନ୍ ଟ୍ୟାବଲେଟ୍ଟା ନିହାତି ପିଲାର ଆଇରନ୍ ସହିତ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ଦରକାର, କାହିଁକିନା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପାଇଁ ଆଇରନ୍ ଆଉ ଫଲିକ୍ ଏସିଡ୍ ନିହାତି ଦରକାର।
ସାର୍, ୱାର୍ଲଡ ହେଲ୍ଥ ଡେ ସାରା ବିଶ୍ୱ ପାଳନ କରୁଛି, ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୋର ତ ଏଇ ଗୋଟିଏ ବାର୍ତ୍ତା ରହିବ କି ଆମେ କେମିତି ଆମେ ଯେଉଁଟା ପ୍ରଥମରୁ ଯେଉଁଟା ଏ ବର୍ଷ ଥିମ୍ ଅଛି ଡିସ୍କସନ୍ କରୁଥିଲେ, ଆମେ ଆମର ଏନଭାରମେଣ୍ଟ, ପରିବେଶକୁ କେମିତି ଆମେ ସୁସ୍ଥ ରଖିବା ଏବଂ ଆମେ ନିଜର ସ୍ୱାସ୍ଥ୍ୟ ପ୍ରତି ଯେଉଁଟା ଆମେ କହୁଥିଲେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ହଉ ବା ଆପଣଙ୍କର ମେଣ୍ଟାଲ ହେଲ୍ଥ ହଉ, ଏଇ ଦୁଇଟା ପ୍ରତି ଆମେ ସଜାଗ ରହିବା, ନିଜର ଖାଦ୍ୟ ଠିକ୍ ନେବା, ଏକ୍ସରସାଇଜ ଠିକ୍ କରିବା ବା ଫିଜିକାଲ ଆକ୍ଟିଭିଟିସ୍ ଠିକ୍ କରିବା, ରେଷ୍ଟ ନେବା, ଏଇ ତିନିଟା ହିଁ ମୋର ରହିବ। ଏବଂ ଯେଉଁଟା ଗୋଟେ ଅଛି, ମୁଁ ଗୋଟେ ଖାଲି ଆଡ଼୍ କରିବାକୁ ଚାହିଁବି କି ମାଦକ ଦ୍ରବ୍ୟ ସେବନ, as a health care professional, it is no to tobacco and alcohol. ଏଇଟା ମୋର ଲାଷ୍ଟ ମେସେଜ ରହିବ।
Thank you sir, World Health Day ଉପରେ ଆମର ଆଜିର ଭିଡ଼ିଓ ମାଧ୍ୟମରେ ଆପଣ ସଚେତନ କରାଇଥିବାରୁ thank you.
Thank you, thank you.
ତେବେ ଆଜିର ହେଲ୍ଥ ଏପିସୋଡରେ ଆପଣମାନେ ଦେଖୁଥିଲେ, ଆମ ସହିତ ରହିଥିଲେ ଡକ୍ଟର ଜ୍ଞାନରଞ୍ଜନ ପ୍ରଧାନ, ଯିଏକି ପବ୍ଲିକ ହେଲ୍ଥ କେୟାର ପ୍ରଫେସନାଲ ଏବଂ ଆଡଭାଇଜର, ସିମିନୋ ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡ୍। କେତେ ସୁନ୍ଦର ବାର୍ତ୍ତା ଦଉଥିଲେ। ଯେହେତୁ ୱାର୍ଲଡ ହେଲ୍ଥ ଡେ ଆମେ ପାଳନ କରୁଛି, ସାରା ବିଶ୍ୱ ପାଳନ କରୁଛି ଆଜି, ତା ଉପରେ କେତେ ସୁନ୍ଦର ବାର୍ତ୍ତା ଦଉଥିଲେ ଏବଂ କିଭଳି ଆମେ ସଚେତନ ହୋଇପାରିବା ବା କିଭଳି ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରିବା, ସେ ନେଇ ମଧ୍ୟ ଅନେକ ଗୁଡ଼ିଏ ଦିଗ ଉପରେ ଆମେ ଆଲୋଚନା କରୁଥିଲେ। ଆଶା କରୁଛି ଆଜିର ଏପିସୋଡଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ ରହିବ। ରହୁଛି, ନମସ୍କାର।